ପଡ଼ିଲା ପିଆଜ। ଏ ବାବା, ନୀଳ ଫଳଟା କ'ଣ ସେଇଟା? ପଇଲା ଚିକେନ। ଆରେ ଚିକେନ, ଆରେ ଜାଗା, ଆରେ ଜଲ୍ଦି ଜଲ୍ଦି ପକଉନୁ। ବାସ୍, ଏବେ କଷା, ତାପରେ ପାଣି ଦିଆ, ତାପରେ ଚିକେନ ରସା ନା କ'ଣ? ହଉ ଚାଲ। ଜାଳ ଓଦା ହେଲା ବା।
बड़ा हरामी हो।
ଏ ଭାଇ, ଏ ଭାଇ, ମୋ ଜୁଆଇଁ ଓଦା। ଆବେ ଜାଳ ଓଦା ହଉଛି ବେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ। ଆଉ ଆଜି ତ 31 ଡିସେମ୍ବର, ମାନେ ଆଜି 2023ର ଶେଷ ଦିନ। ଆଉ କାଲି ରାତି ପାଇଲେ, ଆଜି ରାତି ପାଇଲେ କାଲି ହେଉଛି 2024, ମାନେ 2024କୁ ସ୍ୱାଗତ। ବାସ୍, ଏବେ ଚାଲ, ଆମର ଏଠି ଫିଷ୍ଟ ହେଉଛି। ଓକେ, ଏଇ ଢିଅ ଭିତରେ ଫିଷ୍ଟ ହେଉଛି। ସବୁ କ'ଣ ଆୟୋଜନ କରୁଛନ୍ତି ପିଲାମାନେ, ଫାଷ୍ଟ ଦେଖିବା କେମିତି ବାରି ସଫା ହେଇଛି। ଆଉ ଚୁଲି ସବୁ ତ ରେଡ଼ି ପାଇଁ କୁହା ହେଇଥିଲା। କ'ଣ ସବୁ ହେଇଛି, ଚାଲ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା କ'ଣ ସବୁ ପିଲାମାନେ ଆମର କରୁଛନ୍ତି। ଚାଲ, let's entry. ବାସ୍ ଚାଲ, ବାରି ଭିତରେ ତ ଏଣ୍ଟ୍ରି। ଆଉ ଦେଖ, ଆମର ପିଲାମାନେ ଏବେ ଟୋଟାଲି ଅଲରେଡ଼ି ସଫାସଫି ଚଲେଇଛନ୍ତି। ଆଉ ଆଜି ଏଇଠି ଭୋଜି, ଜାଳ ବି ରେଡ଼ି, ବାহ, ପୁରା ଖଚାଖଚ ସବୁ ରେଡ଼ି। ଦେଖୁଛି ବ୍ୟାକ୍ କ୍ୟାମେରା କରି ଦେଖ, ଝାଉଁ ବୁଦା ଆମର ଏଇଟା। ଆମେ ପିକନିକ୍ ସ୍ପଟ୍ ଯିବୁ ନା, ଆମର ଏଇ ଢିଏରେ ହିଁ କରିବୁ ଭୋଜି। ଓକେ, ଚାଲ ଦେଖ ଭିଡ଼ିଓ। ଫାଷ୍ଟ ଦେଖ, ବାରି ସଫା ହେଇଛି। ବାବା ସକାଳୁ ଲାଗିଛନ୍ତି ଆମର ଚାରିଟା ପିଲା। ସ୍ୱାଧୀନ ଆଙ୍କ ମେଣ୍ଟର, ଯେଉଁଟାକି ବାରି ସଫାର ମେଣ୍ଟର ଥିଲେ ସ୍ୱାଧୀନ। ଆଉ ସେ ଗଛ କନ୍ଦିରେ ସଂଗ୍ରାମ, ଆଉ କାହ୍ନୁ ସେପଟେ। କାହ୍ନୁ ସିପୁନୁ ପାଣି ପାଇଁ ନେଇଛନ୍ତି। ଆବେ ପାଣି ଆଣୁଛ ନା ସେଠି ବାଡ଼ିଆ ବାଡ଼ିଆ ହଉଛ? ମୁଣ୍ଡ ଫଟା ବାଡ଼ି ସାରିଲେ। ଆଉ ତାକୁ ଏବେ ଫାଷ୍ଟ ବାରି ସଫା ଚାଲିଛି। ଆରେ ଭାଇ, 7ଟା ବେଳୁ ଆସି ନାଗିଛ ନା 8ଟା ବେଳୁ ନାଗିଛ? କିତୁରା ସଫା କରିଛ ଏଇରେ। ଭୋଜି ପାଇଁ ପୁରା ମାନେ ଯେଉଁଟାକି ଜାଗା ଆମର ଦରକାର ଥିଲା, ପୁରା ସେଫ୍ଟି ଜାଗା, ସେଇଟା ପୁରା ରେଡ଼ି କରିଦେଇଛି ସ୍ୱାଧୀନତା ଟିମ୍। ନବୀନ ପଟ୍ଟନାୟକ ଏଇଠି ହେଲେ କାହ୍ନୁ ଆମର କହିଲେଣି। ବାସ୍ ଚାଲ, ଆମେ ଚାଲ ଯିବା, ଗାଧୁଆ ପାଧୁଆ ସାରି ସବୁ ସାରିକି ଆସିବା। ଆଉ ଏଇଠି କ'ଣ ସବୁ ହେଉଛି, ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖିଲେ ଜାଣିପାରିବେ କ'ଣ ସବୁ ହେଉଛି। ଓକେ, ବାସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲ, ଆମେ ଚାଲିଲୁ, ଗାଧେଇ ପାଧେଇ ଆସିବୁ। ଏଇଠି କ'ଣ ହେବ ସବୁ ଆପଣମାନେ ଦେଖିବେ। ଚାଲ। ବାସ୍, ମୁଁ ଏବେ ଗାଧେଇକି ଆସି ପହଞ୍ଚିଗଲି, ମାନେ ଯେଉଁଠି ଫିଷ୍ଟ ହେଉଛି ସେଠିକି ଯିବୁ। ମୁନୁ ଅଛି ମୋ ପଛରେ, ଆଣି ଆଇଛି ପାଲ ବସିବା ପାଇଁ। ବାବା, ଭିତରେ କେତେ ଲୋକରେ କାମରେ ନେଇଛନ୍ତି। ହାଏ ଗାଇସ୍, ଇଏ ତ ପପୁ ପମ୍ ପମ୍ ଦେଖେ ରହୁଛି ପୁରା, ଆଉ ତାରି ହାଫ ପ୍ୟାଣ୍ଟ, ତାରି ସାର୍ଟ। ବାସ୍, ଏଠି ଏବେ ଦେଖ, ଆଲୋକ ଆଉ ସରୋଜ ଆଉ କାହ୍ନା ଚଲେଇଛନ୍ତି ତାଙ୍କର କୁକୁଡ଼ା କଟା ନା ପିଆଜ କଟା ତ।
କୁକୁଡ଼ା, ଛେଳି କଟା।
ଆଲୋକ ପୁରା ପୁରା ଭେରି ଇଣ୍ଟେଲିଜେଣ୍ଟ, ଆଉ ପୁରା ଏକାଥରେ କାଟୁଛି ଭିତରେ।
ଆଳୁ କଟା ହେଲେ।
ଆଲୋକ କହୁଛି କାଟି ଆସେନି। ବାସ୍, ଏପଟେ ଦେଖ କଟା ଚାଲିଛି ପିଆଜ, ଏପଟେ କଟା ଚାଲିଛି ରସୁଣ, ଏପଟେ ଭଜା ହେଉଛି ଆଳୁ। ଜାଳ ଓଦା ହେଲା ବା। ଏ ଭାଇ, ଏ ଭାଇ, ମୋ ଜୁଆଇଁ ଓଦା। ଆବେ ଜାଳ ଓଦା ହଉଛି ବେ। କାଟିଦିଅ, କାଟିଦିଅ, ଜଲ୍ଦି ଜଲ୍ଦି କାଟିଦିଅ। ଓଇ ହେଡି ମୋବାଇଲ ରଖନ୍ତି, ରସୁଣ ଛଡ଼ା। ଆଗ ମୋବାଇଲ, ଆଗ ମୋବାଇଲ, ମୋବାଇଲ ଥାଉ ସେଇଠି। ଏ ବାବା, ଆମର ଆମ ମ୍ୟୁଜିକ ପାର୍ଟି ଆସିଗଲେ। ବାସ୍, ପୁରା ଧମାକା ଚାଲିଛି ଏଠି। କାଟ, ଆଗ କାମ କର, କାମ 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 କର। ବାବାରେ, କଣ ହୁଅନ୍ତି?
ମୁଖ୍ୟମନ୍ତ୍ରୀ ଏଇଠି।
କିଏ?
ନବୀନ ପଟ୍ଟନାୟକ।
ଓ, ଏଇଠି ଗଲେ ପରା। ବାସ୍ ଚାଲ, କାମ ଚାଲିଛି, କିଛି କାମ ସାରିବା, ତାପରେ କ'ଣ ହଉଛି ଭିଡ଼ିଓ କରିବା। ପଡ଼ିଲା ପିଆଜ। ଏଇଟା ମସଲା ଷ୍ଟାର୍ଟ ନା କ'ଣ? ପୁରା ମ୍ୟୁଜିକ ଓ। ଏପଟେ ବାବା ଆଉ ସରୋଜ ଆମର ଚିକେନ ପାଇଁ ମାନେ କଷା କରୁଛନ୍ତି ଏବେ। ଭାଇ, ଆଙ୍କର କେତେବେଳେ ସରିବ କେଜାଣି। ହଁ ଯାଇ ଏ ଏ ଉଠା ଉଠା ଯାଇ, ପୁରା ଅଲଗା ପ୍ରକାର ମାହୋଲ। ଏ ଏପଟେ ମସଲା ପରେ ଚଢିଯିବ। ମସଲା ଅଲରେଡି ରେଡି। ଆଉ ଜ୍ୱାଇଁ ପୁଅ, ଏବେ କଣ ପଡିବ?
ମୁଁ ଗୋଟେ ଷ୍ଟୋରି ପକେଇଛି, ଦେଖ ହେଲା।
କାଶ୍ମୀର ଚିଲି।
ଗୋଟେ ଷ୍ଟୋରି।
ଆସ ଆସ।
ଚିକେନ ମସଲା।
ବାସ୍, ଏବେ କ'ଣ ମସଲା ପଡୁଛି ତ ଆମେ ତ ଜାଣିନୁ, ବାବା ରୋଷେଇ, ବାବା ଜାଣିଥିବେ। କିରେ, ଫୋନ ଗଳି ପଡ଼ିବ କଡ଼େଇରେ।
ଲାଗିଯିବ।
ତମେ ପକଉନ, ରୋଷେଇଆ ଯାହା କୁହନ୍ତି ତମେ ପକାଅ।
ସବୁ ବା ହଁ, ଯାହା ହବ। ଏଇଟା ଗଲା ଚିକେନ ମସଲା।
ଚିକେନ ମସଲା ସେଇଠୁ ଏଟା କ'ଣ ନେଙ୍କା ମାରିଚ ଗୁଣ୍ଡ ଯାଇ? ନେଙ୍କା ମାରିଚ ଗୁଣ୍ଡ ନା କି ଗୁଣ୍ଡ ସେ?
ସବୁ ଲିଟୁ, ଇଏ ଗୁଡ଼ା ଜିରା ଗୁଣ୍ଡରେ ଆଣିଲୁ।
ହଁ, ଜ୍ୱାଇଁ ଆମର ପକଉନ୍ତି ସବୁ ନେକା ପଡ଼ିବ। ହଁ, ଆଉ ବାବା ଜବରଦସ୍ତ ମସଲାଟା କଷି ସାରିଲେଣି। ଆଉ ଏ ବାବା, ନୀଳ ଫଳଟା କ'ଣ ସେଇଟା? ଦେଖେଇ, ଏଟା କାଶ୍ମୀର ଆଇଛି ନା?
ପାଣି ଦବନି?
ଚାଲ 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 ଭାଇ, ଚାଲ। ଓହୋ। ପଇଲା ଚିକେନ। ଆରେ, ଚିକେନ ଆଦେହରେ ଜାଗା ହବଟି? ଆରେ, ଜଲ୍ଦି ଜଲ୍ଦି ପକଉନ।
ଭିଡ଼ିଓଟା ପୁରା ବଡ଼ କରି କରୁନୁ।
କେତେ କିଲୋ ଚିକେନ କି? 5 କିଲୋ? 5 କିଲୋ। ଆଉ ଏଭଳି ରୋଷେଇଆ ଥିଲେ ଆମର ତ ଖାଲି ନୁହଁ ହୁତୁ ହୁତୁ ଆଉ। କିରେ, ଆଙ୍କୁ କଳା କଲିଜା ଦେଇ ନେଇଛି, ଗଲା ସଇଲା ଆଉ।
କଡ଼କନାଥ କଲିଜା।
ବସି ପାଇଲାନି, ସେଠି କଣ ଧୂଆଁ ହଉଛି।
ତୁ ତୋରି ଭଳିଆ ରୋଷେଇଆ ରହିଲେ, ବୁଝିଲୁ, ମାନେ 2 ବର୍ଷ ଖଣ୍ଡେ ହେଇଯିବ, ଖାଇବା ପିଇବା ହେଇପାରିବନି। ବାସ୍, ଏବେ କଷା, ତାପରେ ପାଣି ଦିଆ, ତାପରେ ଚିକେନ ରସା ନା କ'ଣ? ହଉ ଚାଲ।
ଏଇଟା ଅଧିକା ଟାଇମ୍ ଲାଗିବ।
କାଇଁ? ଓ, ଇଏ ଅଷ୍ଟ୍ରେଲିଆ। ଓ, ମୁଁ ଭାବୁଥିଲି ବ୍ରଏଲର ହୋଗା। ଓ, ତମେ ଅଷ୍ଟ୍ରେଲିଆ ଆଣିଛ କେରକେରା।
ଦେଖ, ଗ୍ରେଭି କୋଉଭଳିଆ ହବ ଦେଖ।
ହଁ, ଓକେ, ବାସ୍ ଚାଲ। ଚିକେନ କଷା ହଉଛି, ଆଉ ଅଧା କଷା ହଉ, ଦେଖିବ ଆଉ। ଏବେ ଚାଲୁ ଭାତ ଆଉ ପ୍ଲେନ୍ ଡାଲି ଯେଉଁଟା ହେଇଛି କି ଘରେ ହେଇଛି। ଆଉ ଏପଟେ ତ ଚିକେନ ହଉ ଲେଟ୍ ହେଲା, ବାସ୍ ସେସବୁ ଆଣିବା ପାଇଁ। ସେସବୁ ତ ଘରେ ହେଇଛି, ବାବାଙ୍କ ଘରେ। ବାସ୍ ଚାଲ, ଏବେ ଯିବା ଆଣି ଆସିବା। ଆରେ, ସେ କ'ଣ ଅଧ ବାଟରେ ଠିଆ ହେଇଛନ୍ତି କିନ୍ତୁ ଆସିନାହାନ୍ତି। ହାପେଇ ଆଣୁଛି ସେଠୁ ଧନିଆ ପତ୍ର। ଏବେ ଗୋଟେ ଚିକେନରେ ପଡ଼ିବ। ନା ନା ନା, ପତ୍ର ମୋ ପାଖରେ ପଇସା ନାହିଁ, ତମେ ଆଣିବ। ହଁ, ନିଶ୍ଚିତ ପଠେଇ ଦେଲେ। ଓ ଆ ଜଲ୍ଦି ଆସ ବେ। ଡାଲି ହାଣ୍ଡି ତାତିଛି। ବର୍ଷାକୁ ଗୋଟେ ସେତେବେଳକୁ ହେଲାଣି ଭାତ ଡାଲି କରିବାକୁ, ସେ ଏବେ କ'ଣ? ଓ ସରି ସରି, ଏଇ ଭାତ ଆମରି। ଆଉ ଧରି ଚାଲୁନ। ହଁ, ଏ ଭାତଟା ତାତିଛି। ଏ ଭାଇ, ଡାଲି ଧରିଦେଲା ଇଏ, ମୁଁ ନାମ ନେବି। ହଁ ଦେ, ଚାଲ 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 ଚାଲ, ଡାଲି ଦ। ହଁ, ମୁଁ ଭାତ ଧରିଛି, ଆଉ ଚାଲ। ଏ ବର୍ଷା ସାରି ଦେଇଯିବେ, ମୁଁ ତାକୁ ଭୁଲ ବୁଝିଲି। ଆଉ ଚାଲ, ନେଇଯିବା। ମୁଁ ଆଣି ଭାତ ରଖିଦେଲି, ସ୍ୱାଧୀନ ଆଣି ଡାଲି ରଖିଦେଲେ। ଆଉ କ'ଣ ରହିଲା? ଗଲେ ବା। ହଁ, ହିରେ ଚାଖଣ କରୁଛି। କ'ଣ ର କଣ ଏବେ ଇଏ କରିନତା? କଣ ଏବେ ଇଏ କରିନତା? ଯାଇକିରି ସେ ସାହାଡ଼ା ବୁଦା ଭିତରେ ବସିଲା। ଆଲୋ, କେମିତି କ'ଣ ଲାଗୁଛି? ନା, ସେଗୁଡ଼ା କେମିତି ଟେଷ୍ଟି ହେଇଛି? ଆଉ କ'ଣ ଅଧିକା ଲୁଣ ହେଇଛି କି ଅଧିକା ମିଠା ହେଇଛି? ଟେଷ୍ଟି ନୁହଁ? ବାବା ତ ସବୁବେଳେ ଆଉ ବାବା ଆଉ ବାବା ତ ବାବା ଆଉ। ଚାଲ, ଜଷ୍ଟ କିଛି ସମୟରେ ଚିକେନ ବାହାରିବ, ତାପରେ ପିଲାମାନେ ଆମର ଖାଇବେ। ଏ ଗୁଣ୍ଡ ସବୁ କୁଆଡ଼େ ଗଲେ? ହଉ ଚଲ। ଏଇ ଧନିଆ ପତ୍ର ରହିଲା, ପକେଇବୁ, ନହେଲେ ସେ ବି ରହିଯିବ। ହେଲା, ଆମର ଏବେ ସେଇପଟ ଢିଏରେ ଚାଲିଛି ଭୋଜି। ଆଉ ସବୁ ଆଣିଛନ୍ତି, କିନ୍ତୁ ଏ ପତର ଆଣିନାହାନ୍ତି। ସବୁ ଆଣିଛନ୍ତି, ଏ ପତର ଆଣିନାହାନ୍ତି। ମୁଁ ଆସିଥିଲି ପତର ପାଇଁ। ବାସ୍, ଏବେ ପତର ଆଉ ଗ୍ଲାସ୍ ବି ଅଛି, ଛୁଆ ପାଣି ପିଇବେ, ଛୋଟ ଛୁଆ। ବାସ୍, ନେଇକି ଗଲେ ଖାଇବେ ଛୁଆ, ଭୋକ କଲାଣି ଅଲରେଡ଼ି। ଓକେ, ବାସ୍ ଚାଲ, ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ, ନହେଲେ ଛୋଟ ଛୁଆ 2:40 ହେଲାଣି, କେତେବେଳେ ଖାଇବେ? ଚାଲ, ଯାଇକି ପହଞ୍ଚିବେ ଛୁଆ, ତାପରେ ଖାଇବେ। ଆରି ଭିତରେ ତ ଚାଲିଛି। ହଁ, ପିଲା ସବୁ ଲୁଡ଼ୁ ଖେଳିଲେଣି ବୋଧେ। ଓକେ, ବାସ୍, ଏବେ ଚିକେନ ବି ସରିଯାଇଛି, ଖାଲି ଛୁଆ ଖାଇବେ। ଏଠି ଏ ଲୁଡ଼ୁ ଖେଳ ଚାଲିଛି।
ହଁ, ଆଉ
6 6 6 6।
5 ମୋ ପଇଲା।
ନା, ଠିକ ଅଛି।
ଚିକେନ ଖତମ।
ପ୍ରେଜେଣ୍ଟେସନ ଯାଇଛି, ତୋର ପାଇଁ ସଜା ହେଇଛି।
ୱାଓ, ଧନିଆ ପଡ଼ି। ସବୁ ଷ୍ଟାଟସ୍ ପାଇଁ ଦେଖ କ'ଣ ହୁଅନ୍ତି ସବୁ। ଷ୍ଟାଟସ୍ ବଢ଼ିବ ଟି, ଭୋଜି ଷ୍ଟାଟସ୍, ଭୋଜି ଷ୍ଟାଟସ୍ ବଢ଼ିବ। ସବୁ ଷ୍ଟାଟସ୍ ପାଗଳା, ସବୁ ଷ୍ଟାଟସ୍ ପାଗଳା। ଏଇଟା ହେଉଛି ଚିକେନ, ଏଇଟା ହେଉଛି ଭାତ, ଏଇଟା ହେଉଛି ଡାଲି। ଓକେ।
କାକୁଡ଼ି ତ ଆଉଛି।
କାକୁଡ଼ି ଅଧା ବାଟରେ ଅଛି, ଆସି ପହଞ୍ଚିଲେ ଖାଇବା ହବ ଆଉ। ଓକେ, ଚାଲ, ତାପରେ ଛୁଆ ଖାଇବେ। ବାସ୍, ଏବେ ଚିକେନ ବି ଘୋରିଆ ହେଇଗଲା। କଦଳୀ ପତ୍ରରେ ଘୋରେଇଲେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିବ, ସେଥିପାଇଁ ଚିକେନ ଘୋରିଆ ହେଲା କଦଳୀ ପତ୍ରରେ। ଓକେ, ବାବା ଆମର ଦଉଛି ଏବେ ଛୁଆଙ୍କୁ ଖାଇବାକୁ। ହାତ ଦେଇ ଦଉନୁ, ଆଉ ଗୋଟେ ପାଣି ଦେ। ଫାଷ୍ଟ ଭାତ, ତାପରେ ଡାଲି, ତାପରେ ରେ ଚିକେନ ଦବୁନି କି ଆକୁ? ଏ ଆକୁ ଚିକେନ ଦିଆହବନି, ତେତେ ଚିକେନ ଦିଆହବନି, ତେତେ ଦିଆହବନି ଚିକେନ। ରିଷି, ତେତେ ଦିଆହବନି, ଦିଆ ହବନି ତେତେ। ଖାଲି ଭାତ ଡାଲି ଖା ଯା, ଖାଇବୁନି ତୁ ଚିକେନ? ଖାଇବୁ? ଇଏ ଆମର ସବୁ ଛୁଆ ପାଟି ବସିଲେ, ଭୋକ କଲାଣି। ଚିକେନ ସରିଛି ଏବେ ବାସ୍। ଏଇଟା କ'ଣ ବାବା, ଏଇଟା କ'ଣ?
ଏଟା ତା କରାଟ।
ହେ, ନା କରାଟ।
ତା ମଝି ଫରିଆଟା।
ଚିକେନ ଏବେ ଛୁଆଙ୍କ ପାଇଁ ଯାଉଛି। ବାବା ଆମର ନଉଛନ୍ତି ଆଳୁ। ଧନିଆ ପତ୍ର କୁଆଡ଼େ ହେଲା? ସବୁ ଭିତରେ ପଶିଗଲା କି? ହଁ, ଏବେ ଛୁଆଙ୍କ ପାଇଁ ଯାଉଛି। ହଁ, ଚିକେନ ଦିଅ।
ଚିକେନ ଦଉଛୁ ଆରେ।
ହଁ, ପୁରା ଶାନଦାର ହେଇଛି, ସ୍ମେଲଟା ପୁରା ଅଲଗା ପ୍ରକାର ଆସୁଛି। ଜୁଆଇଁ ବି ଆମର ଏବେ ଧନିଆ ପତ୍ର ପୁଣି ପକେଇଲେଣି। ଓକେ, ଚାଲ। ଛୁଆ ତ ହଁ ବାବା ଆମର ଯାଉ, କିନ୍ତୁ ବାବା ଫୁର୍ତ୍ତି ଅଛନ୍ତି। ପିଲାଙ୍କ ଭିତରେ ବାବା ଟିକେ ଫୁର୍ତ୍ତି ଅଛନ୍ତି, ଆଉ ନହେଲେ ଆଉ କେହି ନୁହଁ। ଏ ମୁନୁକୁ ଦବୁନୁ ହେଲା, ମୁନୁକୁ ଦବୁନୁ। ଜଲ୍ଦି ଜଲ୍ଦି ଖା ରିଷି, ତୁ ଖା, ନହେଲେ ମୁଁ ତୋର ଖାଇଦେବି। ହଁ ସରୁଆ, ମୁଁ ଖାଇବି, ମୁଁ ଖାଇବି ନା ବା। ବାବା ଦଉଛି ଚିକେନ। କଣ? ଆଁ, କଲିଜା? ଓହୋ, ଏ ମୁନୁକୁ ସୁମାନକୁ ଦବୁନୁ ହେଲା। ଏ ମୁନୁ ସୁମାନକୁ ଦବୁନୁ। ଆବେ ତା ସେତିକି ଦାଉ, ତାଙ୍କର ସେତିକି ହବ, ସେତିକି ହବ। ଏ ଟ୍ରାକ୍ଟର ମାଲିକଟି, ତାଙ୍କର ସେତିକି ହବ। କିଏ ମୁନୁ? ଜୁମ୍ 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 ଜୁମ୍। ଆରେ ବାବା, ଖାଅ ଖାଅ ଜଲ୍ଦି। ହଁ, ଗୁଗୁଆଡ଼େ ସବୁ।
ଆରେ ବାବା, ଜଲ୍ଦି ଆଣେ। ଏ ଧୂଆଁ କରନା ବେ, ଛୁଆ ଖାଉଛନ୍ତି ଗଧ। ଏ ଆପେ ସେ ମନା କରୁଛି, କହୁଛି ମୋ ଚିକେନ ଖାଇବନି। ଆଉ ଏବେ ତ ଛୁଆ ଖାଇଲେଣି। ଛୁଆ ଖାଇସାରିଲା ପରେ ତାପରେ ଆମର ସବୁ ଏଇ ଯୋଉ ସବୁ ରହିଲେ ବଡ଼ ପିଲା, ଆମେ ସବୁ ଖାଇବୁ ତାପରେ। ଆଉ ଆଗ ଛୋଟ ଛୁଆ ଖାଉଛନ୍ତି। ଏବେ ପିଆଜ କଟା ହବ। ଓକେ, ଆଉ ଆ ଭିତରୁ କଞ୍ଚା ଲଙ୍କା ବି ପଡ଼ିବ। ଆରେ, ଇଏ କଞ୍ଚା ଲଙ୍କାରେ କ'ଣ ଇଏ ଚିନି? ବାସ୍, ଚାଲ, ଏବେ ପିଆଜ କାଟିବା, ଦବା ଖାଇବାରେ। ଏବେ ସମସ୍ତଙ୍କ ପତ୍ରରେ ଗୋଟେ ଗୋଟେ ଦିଆହବ ପିଆଜ। ଓକେ, ଚାଲ, ପିଆଜ କାଟିବା ପାଇଁ। ଛୁଆ ସବୁ ଖାଉଛନ୍ତି। ଦେଖ, ଇଏ ଖେଳିବାକୁ ଯିବ ବୋଲି କ୍ରିକେଟ ମ୍ୟାଚ୍। ବୁଢା ଭେୟା ଆଗ ଯାଉଛି ଖାଇକି। ଏ ଭାଇ ଭାଇ, ଭିତରେ ଏମିତି ଅଛି, କିନ୍ତୁ ଉପରେ କହୁଛି ମୁଁ ଯିବି ଖେଳିବାକୁ ବା। ଦେଖ, ଏଇ ହଉଛି ଗୋଟେ ପିଲା, ହେଲା ଫିଷ୍ଟ କରିଥିଲା, ଅଧାରୁ ଯାଉଛି, କହୁଛି ମୁଁ ଯିବି ଖେଳିବାକୁ। ସ୍ୱାର୍ଥପର। ର, ମୁଁ ପିଆଜ କାଟେଇବେ। ଚାଲ, ପିଆଜ କାଟିବା, ଛୁଆ ଖାଇବେ। ମନ ନାହିଁ, ଲେଟ୍ରେ ପିଆଜ କଟା ହଉଛି। ଏ ପିଲା, ଚିକେନ କେମିତି ହେଇଛି? ଇଏ ଟ୍ରାକ୍ଟର ଡ୍ରାଇଭର ଦିଟାକୁ ବଇଛନ୍ତି। ବାସ୍ ଚାଲ। ହଁ, ପିଆଜ ପିଆଜ ନା। ଆଚ୍ଛା, ଆମେ ବସିଗଲୁ ଖାଇବା ପାଇଁ। ଅଲରେଡ଼ି ଭାତ ଡାଲି ଗୋଳିଆ ସରିଯାଇଛି, ଖାଲି ଚିକେନ ଲାଗିବ, ତାପରେ ଖାଇବୁ। ଆଉ ଏପଟେ ଦେଖ କିଏ। ମତେ ଆଗ ପ୍ଲେଟଟା ଦେ ସନ୍ତୋଷ ଭାଇ, ମତେ ଆଗ ପ୍ଲେଟ ଦେ। ବାବା ଏବେ ଚିକେନ ଦେବେ। ଓକେ, ବାବା ଦେବେ, ଲାଷ୍ଟକୁ ବସି ଖାଇବେ। ହଁ। ବାବା ଚିକେନ ନଉଛି, ମତେ ମାଂସ ଦେ, ମାଂସ। ହଁ, ବାସ୍ ବାସ୍, ଲାଗିଗଲା ଚିକେନ, ଏବେ ଖାଇବା। ଓ, ଚିକେନଟା କି ଟେଷ୍ଟ ବି ଗଜବର। ମତେ ଆଉ ଟିକେ ଝୋଳ ଦେଇନି ପଳା। ହଁ, ଆଉ ଦିଥର ତ ମାଗିଆନି, ଆଉ ତ ଦିଥର ମାଗିଆନି। ଏ ଆଡ଼େ ଟିକେ ଅନେଇଲ। ଏ ଅକ୍ଷୟ ସୁଦା, ଖାଲି ତ କନ କନ। ଆଉ ହେଇ, ହାଣ୍ଡି ଉଠା ଆଜି ଦେଖିଆ। ଚାଲ।
ନା ମୁଁ
ଚାଲ, ଚିକେନଟା ପୁରା ଟପ୍ ଟପ୍ କ୍ଲାସ୍। ଖାଅ ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ଖାଇବା ପିଇବା ସବୁ ସରିଲା। ହାଣ୍ଡି ଦିଟା ହାଣ୍ଡି, ଗୋଟେ ତାଟିଆ, କେହି ତ ଧୋଇବେନି। ବାସ୍ ଚାଲ, ଆଗ ଧୋଇବାକୁ ପଡ଼ିବ, ଏସବୁ ଧୋଇବା। ଆଉ ସ୍ୱାଧୀନ ଆମର କଡ଼େଇଟାକୁ ଧୋଇବ, ମୁଁ ଏ ହାଣ୍ଡି ଦୁଇଟା ଧୋଇବି, ତାପରେ ଆମେ ଯାଇ ଯିବୁ। ଭାଇ, ସମସ୍ତେ କିଏ କୁଆଡ଼େ ଖାଇଦେଇ ଗଲେନି, ମାନେ ଛୋଟ ଛୁଆ ସବୁ ମିଶିକିରି 22 ଜଣ। ଆମର ଫିଷ୍ଟ କରିଥିଲୁ 14 ଜଣ, ଛୋଟ ଛୁଆ ଆସିଲେ, ବାସ୍ 22 ଜଣ। କିନ୍ତୁ ଧୋଇଲା ବେଳକୁ କେହି ନାହାନ୍ତି। ବାସ୍ ଚାଲ, ଆମେ ଧୋଇକି ଯିବା। ଏ ଯେତିକି ଖିଆ ହେଇଛି, ଆଉ କ'ଣ କାମ କରିହେବ? ଛୁଆ ଆମର ସବୁ ଖାଇକି ରିଟର୍ନ ଗଲେଣି। ଏଠି ଦେଖ, ଧୁଆ ଚଲେଇଛି ସ୍ୱାଧୀନତାର। ଘସ ଘସ, ଭୋଜି ଖାଇଲ, ପଇସା ନ ଦେଇ ଭୋଜି ଖାଇଲ, ବାସନ ମାଜ। Video viral. ଭୋଜି ଖାଇଛ, ବାସନ ମାଜ। ଭୋଜି ଖାଇଲ, ବାସନ ମାଜ। ବିନା ନିମନ୍ତ୍ରଣରେ ଭୋଜି ଖାଇଛ, ବାସନ ମାଜ।
ବାଲି ପକେଇଲେ।
ଚାଲ, ଆମେ ବି ଏତକ ଧୋଇବା, ତାପରେ ଯିବା। ସମସ୍ତେ ଖାଇଲେ, ଧୋଇ ଧାଇ ଆସିଲୁ। ହାଣ୍ଡି କଡ଼େଇ ସବୁ ଧୋଇକିରି ସେପଟେ ଗଲା। ମୁଁ ବାସ୍ ଏପଟେ ଯିବି ଏବେ ଢିଅକୁ, ଆମ ଢିଅ ଦି ଘରକୁ ଯିବି। ବାସ୍, ଚୁଲିରେ ବି ପାଣି ପକାଇ ଦେଇଛି ଅଲରେଡ଼ି, ଆଉ ଚୁଲିରେ ଧୂଆଁ ହିଁ ଉଠୁନି। ଓଡ଼ି ଖାଲି ଚିକେନ୍। ଓକେ, ବାସ୍ ଚାଲ, ଏବେ ଯିବା ଘରକୁ ଶାନଦାର ପାଣି ପିଇ। ଆଉ ସନ୍ଧ୍ୟାବେଳେ ପୁଣି ରୋଡ଼ରେ ଲେଖା ହେବ। ଓକେ, ତାପରେ ଜିରୋ ନାଇଟ୍ ସେଲିବ୍ରେସନ୍ ବି ଅଛି ରାତିକି, ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ଆଉ ବାସ୍, ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖିଛନ୍ତି ଯଦି, ଚ୍ୟାନେଲଟିକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଯେଉଁଟାକି New Year zero night celebration. Okay, ବାସ୍, ସେ ଯାଇ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।